ଶାନ୍ତି। ଆଜିର ସାକାର ମହାବାକ୍ୟ 3/1/2024। ମଧୁର ସନ୍ତାନମାନେ, ତୁମେମାନେ ଶିବ ବାବାଙ୍କର ହୋଇ ବାବାଙ୍କର ନାମକୁ ବିଖ୍ୟାତ କର। ସମ୍ପୂର୍ଣ୍ଣ ପବିତ୍ର ହେଲେ ଯାଇ ବାବାଙ୍କର ନାମ ବିଖ୍ୟାତ ହେବ। ତା ସହିତ ତୁମକୁ ସମ୍ପୂର୍ଣ୍ଣ ମଧୁର ସ୍ୱଭାବଯୁକ୍ତ ମଧ୍ୟ ହେବାକୁ ପଡ଼ିବ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମ ସନ୍ତାନମାନଙ୍କର କେଉଁ ଗୋଟିଏ ଚିନ୍ତା ରହୁଛି ଯାହାକି ସତ୍ୟ ଯୁଗରେ ନଥିବ? ଉତ୍ତର, ସଙ୍ଗମ ଯୁଗରେ ତୁମକୁ ପବିତ୍ର ହେବାର ହିଁ ଚିନ୍ତା ରହୁଛି। ବର୍ତ୍ତମାନ ବାବା ତୁମକୁ ଅନ୍ୟ ସବୁ ଚିନ୍ତାରୁ ମୁକ୍ତ କରିଦେଇଛନ୍ତି। ଏହି ପୁରୁଣା ଶରୀରକୁ ଖୁସି ଖୁସିରେ ତ୍ୟାଗ କରିବା ପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଯେ ଆମେ ପୁରୁଣା ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିବୁ। ପ୍ରତ୍ୟେକ ସନ୍ତାନ ନିଜର ହୃଦୟକୁ ପଚାରିବା ଦରକାର ଯେ ମୁଁ କେତେ ଖୁସିରେ ରହୁଛି ଏବଂ ବାବାକୁ କେତେ ମନେ ପକାଉଛି। ଓମ୍ ଶାନ୍ତି। ମିଠା ମିଠା ସ୍ନେହୀ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି, ସେ ପାଠ ମଧ୍ୟ ପଢ଼ାଉଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। ବାବା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି ଏବଂ କହୁଛନ୍ତି ଯେ ସର୍ବଗୁଣ ସମ୍ପନ୍ନ ହୁଅ, ଦୈବୀ ଗୁଣ ଧାରଣ କର। ତୁମେମାନେ ମୋତେ ମନେ ପକାଇ ପକାଇ ସତୋପ୍ରଧାନ ହୋଇଯିବ। ତୁମେମାନେ ଜାଣିଛ ବର୍ତ୍ତମାନ ସମୟରେ ଏହା ହେଉଛି ତମୋପ୍ରଧାନ ସୃଷ୍ଟି। 5000 ବର୍ଷ ପୂର୍ବରୁ ଏହି ସୃଷ୍ଟି ସତୋପ୍ରଧାନ ଥିଲା, ଯାହାକି ବର୍ତ୍ତମାନ ତମୋପ୍ରଧାନ ହୋଇଯାଇଛି। ଏହା ହେଉଛି ପୁରୁଣା ଦୁନିଆ। ତେବେ ଏହା ସମସ୍ତଙ୍କ ପାଇଁ କହୁଛନ୍ତି ନା ଏମାନେ ନୂଆ ଦୁନିଆରେ ଥିଲେ ନା ପୁରୁଣା ଦୁନିଆରେ ଥିଲେ? ବାବା ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ହେ ଆତ୍ମିକ ସନ୍ତାନମାନେ, ତୁମକୁ ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ବାବାଙ୍କଠାରୁ ସମ୍ପତ୍ତି ନିଶ୍ଚିତ ନେବାକୁ ହେବ। ସେଥିପାଇଁ ତୁମକୁ ମୋତେ ମନେ ପକାଇବାକୁ ହେବ। ଲୌକିକ ସନ୍ତାନ ମଧ୍ୟ ତାର ପିତାଙ୍କୁ ମନେ ପକାଇଥାଏ। ଯିଏ ଯେତେ ଯେତେ ବଡ଼ ହୋଇ ଚାଲିଥାଏ, ସେତେ ସେତେ ଲୌକିକ ସମ୍ପତ୍ତି ପାଇବାର ଅଧିକାରୀ ହୋଇ ଚାଲିଥାଏ। ସେହିପରି ତୁମେମାନେ ହେଉଛ ବେହଦ ବାବାଙ୍କର ସନ୍ତାନ, ତେଣୁ ତୁମକୁ ତାଙ୍କଠାରୁ ବେହଦର ସମ୍ପତ୍ତି ନେବାକୁ ହେବ। ଏବେ ଭକ୍ତି ଇତ୍ୟାଦି କରିବାର ଆବଶ୍ୟକତା ନାହିଁ। ଏବେ ତ ପିଲାମାନେ ଜାଣିଗଲେଣି ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସମସ୍ତ ମନୁଷ୍ୟମାନଙ୍କୁ ଏହିଠାରେ ପଢ଼ିବାକୁ ହେବ, ବେହଦର ବୁଦ୍ଧି ଧାରଣ କରିବାକୁ ହେବ। ଏବେ ଏହି ପୁରୁଣା ଦୁନିଆର ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ଏବେ ତମ ପ୍ରଧାନ ହୋଇଛନ୍ତି, ସେମାନେ ପୁଣି ସତୋପ୍ରଧାନ ହେବେ। ପିଲାମାନେ ଜାଣିଛନ୍ତି ଏହି ସମୟରେ ଆମେ ବେହଦ ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ। ତେଣୁ ଏବେ ଆମକୁ ଏକମାତ୍ର ଆତ୍ମିକ ପିତାଙ୍କର ମତରେ ହିଁ ଚାଲିବାକୁ ହେବ। ତେବେ ଏହି ଆତ୍ମିକ ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ଆତ୍ମାର ସତୋପ୍ରଧାନ ହୋଇଯାଉଛି ଏବଂ ତୁମେ ପୁଣି ସେହି ସତୋପ୍ରଧାନ ଦୁନିଆକୁ ଚାଲିଯାଉଛ। ଏବେ ତୁମେମାନେ ବୁଝିଯାଇଛ ଯେ ଆମେ ବ୍ରାହ୍ମଣ ଅଟୁ, ଆମେ ବାବାଙ୍କର ହୋଇଛୁ। ଆମେ ବର୍ତ୍ତମାନ ପାଠ ପଢ଼ୁଛୁ ଏବଂ ଏହି ପାଠକୁ ହିଁ ଜ୍ଞାନ କୁହାଯାଏ। ଭକ୍ତି ଅଲଗା। ତୁମ ବ୍ରାହ୍ମଣମାନଙ୍କୁ ତ ବାବା ଜ୍ଞାନ ଶୁଣାଉଛନ୍ତି, ଆଉ କେହି ବି ଏହି ଜ୍ଞାନ ବିଷୟରେ ଜାଣିନାହାନ୍ତି। ସେମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଜ୍ଞାନର ସାଗର ବାବା ସିଏ ହିଁ ଶିକ୍ଷକ ହୋଇ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ବାବା ଜ୍ଞାନ ତ ବହୁତ ବୁଝାଉଛନ୍ତି। ପ୍ରଥମ ନମ୍ବରର କଥା ହେଲା ବାବାଙ୍କର ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବା, ସମ୍ପୂର୍ଣ୍ଣ ପବିତ୍ର ହେବା ଏବଂ ତା ସହିତ ସମ୍ପୂର୍ଣ୍ଣ ମିଠା ହେବା। ଏହା ହେଉଛି ଈଶ୍ୱରୀୟ ବିଦ୍ୟା ଯାହାକୁ ଭଗବାନ ପଢ଼ାଉଛନ୍ତି। ତେଣୁ ସେହି ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ମନେ ପକାଇବାକୁ ହେବ। ଏହା ତ ଗୋଟିଏ ସେକେଣ୍ଡର କଥା। ତୁମେମାନେ ନିଜକୁ ଆତ୍ମା ମନେକର। ତୁମେ ଜାଣିଛ ଆମେ ଆତ୍ମାମାନେ ଶାନ୍ତିଧାମର ନିବାସ ଅଟୁ। ଆତ୍ମା ସେଠାରୁ ଆସି ଏଠାରେ ଅଭିନୟ କରିଥାଏ, ପୁନର୍ଜନ୍ମରେ ଆସିଥାଏ। କ୍ରମାନୁସାରେ 84 ଜନ୍ମର ପାଠ ଆମର ଏବେ ପୁରା ହେବାକୁ ଯାଉଛି। ତେଣୁ ଏହି ପାଠପଢ଼ାକୁ ଭଲ ଭାବରେ ବୁଝିବା ସହିତ 84 ଜନ୍ମର ପାଠକୁ ମଧ୍ୟ ବୁଝିବାକୁ ହେବ ଏବଂ ଡ୍ରାମାର ରହସ୍ୟକୁ ମଧ୍ୟ ବୁଦ୍ଧିରେ ଧାରଣ କରିବାକୁ ହେବ। ତୁମେମାନେ ଜାଣିଛ ଯେ ଏହା ହେଉଛି ଆମର ଅନ୍ତିମ ଜନ୍ମ ଏବଂ ଏହି ଜନ୍ମରେ ହିଁ ଆମକୁ ବାବା ମିଳିଛନ୍ତି। ଯେତେବେଳେ ଆମର 84 ଜନ୍ମ ପୁରା ହେଉଛି, ସେତେବେଳେ ଏହି ପୁରୁଣା ଦୁନିଆ ବଦଳି ଯାଉଛି। ତୁମେମାନେ ଏହି ବେହଦର ଡ୍ରାମାକୁ, 84 ଜନ୍ମର ଚକ୍ରକୁ ଏବଂ ଏହି ପାଠପଢ଼ାକୁ ଭଲ ଭାବରେ ଜାଣିଛ। ତୁମେ 84 ଜନ୍ମ ନେଇ ନେଇ ଏବେ ଶେଷ ସମୟରେ ଆସି ପହଞ୍ଚିଛ। ଏବେ ପାଠ ପଢ଼ୁଛ, ତାପରେ ପୁଣି ନୂଆ ଦୁନିଆକୁ ଯିବ। ଏଠାକୁ ତ ନୂଆ ନୂଆ ଆତ୍ମା ବହୁତ ଆସୁଛନ୍ତି, ସେମାନଙ୍କର କିଛି ନା କିଛି ନିଶ୍ଚୟ ତ ରହୁଛି।
ତେଣୁ କେହି ତ ଏହି ପାଠପଢ଼ାରେ ଲାଗିଯାଉଛନ୍ତି। ବୁଦ୍ଧିରେ ରହୁଛି ଯେ ଆମେ ଏବେ ସତୋପ୍ରଧାନ ପବିତ୍ର ହେବାକୁ ଯାଉଛୁ, ଆମେ ଧୀରେ ଧୀରେ ପବିତ୍ର ହୋଇ ଉନ୍ନତିକୁ ପ୍ରାପ୍ତ କରିବୁ। ବାବା ବୁଝାଇଛନ୍ତି, ତୁମେ ଯେତେ ଯେତେ ମୋତେ ମନେ ପକାଉଛ, ତୁମର ଆତ୍ମା ସେତେ ସେତେ ପବିତ୍ର ହୋଇଯାଉଛି। ପିଲାମାନଙ୍କର ବୁଦ୍ଧିରେ ତ ସାରା ଡ୍ରାମାର ରହସ୍ୟ ଭରି ହୋଇ ରହିଛି। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଏହି ଦୁନିଆରେ ସବୁକିଛି ଛାଡ଼ି ତୁମେମାନେ ଏଠାକୁ ଆସିଛ। ତୁମେମାନେ ଯାହା ସବୁ ଏହି ସ୍ଥୂଳ ନେତ୍ରରେ ଦେଖୁଛ ତାକୁ ଆଉ ଦେଖିବାର ନାହିଁ, କାରଣ ଏସବୁ ବିନାଶ ହୋଇଯିବ। ଏବେ ତୁମର ଏହା ହେଉଛି ଅନ୍ତିମ ଜନ୍ମ। ଆଉ କେହି ଏହି ବେହଦର ଡ୍ରାମାକୁ ଜାଣିନାହାନ୍ତି, କିନ୍ତୁ ତୁମେମାନେ ଏବେ ସାରା ଚକ୍ରର ରହସ୍ୟକୁ ଜାଣିଛ। ବାବା ଆସିଛନ୍ତି ତୁମକୁ ସତୋପ୍ରଧାନରୁ, ବାବା ଆସିଛନ୍ତି ତୁମକୁ ତମ ପ୍ରଧାନରୁ ସତୋପ୍ରଧାନ କରିବା ପାଇଁ। ଯେପରି ଲୌକିକ ପାଠପଢ଼ାରେ ପରୀକ୍ଷା 12 ମାସ ପରେ ହୋଇଥାଏ, ସେହିପରି ତୁମର ମଧ୍ୟ ଯୋଗର ଯାତ୍ରା ଏବେ ପୂରା ହୋଇନାହିଁ। ପାଠପଢ଼ା ସମୟରେ ବହୁତ କଥା ମନେ ଥାଏ, ପୁଣି ଯେତେବେଳେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇଯାଏ ଆଉ କିଛି ବି ମନେ ରହିନଥାଏ। ସେହିପରି ଆତ୍ମା ମଧ୍ୟ ଅଶରୀରୀ ହୋଇ ଆସିଥିଲା, ପୁଣି ଅଶରୀରୀ ହୋଇ ଯିବାକୁ ହେବ। ସୃଷ୍ଟିର ସମସ୍ତ ମନୁଷ୍ୟମାନଙ୍କର ପାର୍ଟକୁ ତୁମେମାନେ ଜାଣିଛ। ବର୍ତ୍ତମାନ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ି ଚାଲିଛି। କୋଟି କୋଟି ସଂଖ୍ୟକ ମନୁଷ୍ୟ ହୋଇଗଲେଣି। ସତ୍ୟଯୁଗରେ ତ ତୁମେମାନେ ବହୁତ କମ୍ ସଂଖ୍ୟାରେ ଥିଲ। ପୁନର୍ଜନ୍ମ ନେଇ ନେଇ ଅନେକ ଧର୍ମ ମଠ ପନ୍ଥର ଶାଖା ପ୍ରଶାଖା ବଢ଼ି ବଢ଼ି ସୃଷ୍ଟିରୂପୀ ବୃକ୍ଷ ବହୁତ ବିଶାଳ ହୋଇଯାଇଛି। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଆମେମାନେ ହିଁ ସେହି ଦେବୀ ଦେବତା ଧର୍ମରେ ଥିଲୁ, ଯେବେ କି ସତୋପ୍ରଧାନ ଥିଲୁ। ଏବେ ସେହି ଧର୍ମ ହିଁ ତମୋପ୍ରଧାନ ହୋଇଯାଇଛି, ପୁଣି ସତୋପ୍ରଧାନ ହେବ। ସେଥିପାଇଁ ଆମେମାନେ ପାଠ ପଢ଼ୁଛୁ। ଆମେ ଯେତେ ନିଜେ ପଢ଼ିବୁ ଏବଂ ଅନ୍ୟମାନଙ୍କୁ ପଢ଼ାଇବୁ, ସେତେ ଅନେକ ଆତ୍ମାମାନଙ୍କର କଲ୍ୟାଣ ହେବ। ତେଣୁ ସେମାନଙ୍କୁ ବହୁତ ସ୍ନେହର ସହିତ ବୁଝାଇବାକୁ ହେବ। ଉଡ଼ାଜାହାଜରୁ ପ୍ରଚାରପତ୍ର ପକାଇବାର ସେବା କର। ସେଥିରେ ବୁଝାଇବା ପାଇଁ ଲେଖିବାକୁ ହେବ ଯେ ତୁମେମାନେ ଜନ୍ମ ଜନ୍ମାନ୍ତର ଭକ୍ତି କରିଆସିଛ। ଗୀତା ପଢ଼ିବା ମଧ୍ୟ ଭକ୍ତି ଅଟେ। ଏମିତି ନୁହେଁ ଯେ ଗୀତା ପଢ଼ିବା ଦ୍ୱାରା କେହି ମନୁଷ୍ୟରୁ ଦେବତା ହୋଇଯିବେ। ଡ୍ରାମାନୁସାରେ ଯେତେବେଳେ ବାବା ଏଠାକୁ ଆସୁଛନ୍ତି, ସେତେବେଳେ ହିଁ ସତୋପ୍ରଧାନ ହେବାର ଉପାୟ ବତାଉଛନ୍ତି। ପୁଣି ତାହା ଦ୍ୱାରା ସତୋପ୍ରଧାନ ପଦ ମିଳିଯାଉଛି। ତୁମେମାନେ ଜାଣିଛ ଯେ ଏହି ପାଠପଢ଼ା ଦ୍ୱାରା ଆମେ ଦେବପଦ ପାଇବୁ। ଏହା ହେଉଛି ଈଶ୍ୱରୀୟ ପାଠଶାଳା। ଏଠାରେ ଭଗବାନ ନିଜେ ତୁମମାନଙ୍କୁ ପାଠ ପଢ଼ାଇ ନରରୁ ନାରାୟଣ କରୁଛନ୍ତି। ତୁମେମାନେ ଯେତେବେଳେ ସତୋପ୍ରଧାନ ଥିଲ, ସେତେବେଳେ ଦୁନିଆ ସ୍ୱର୍ଗ ଥିଲା। ପୁଣି ଯେତେବେଳେ ତମୋପ୍ରଧାନ ହୋଇଗଲ, ସେତେବେଳେ ଦୁନିଆ ନର୍କ ହୋଇଗଲା। ଚକ୍ରକୁ ପୁଣି ଏହିଭଳି ଘୂରିବାକୁ ହେବ। ବାବା ହିଁ ଆସି ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ତେଣୁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣ ଧାରଣ କରିବାକୁ ହେବ। ତେଣୁ କାହା ସହିତ ଲଢ଼ାଇ ଝଗଡ଼ା କରିବା ଉଚିତ ନୁହେଁ। ଦେବତାମାନେ କେବେ ହେଲେ ପରସ୍ପର ସହିତ ଲଢ଼େଇ ଝଗଡ଼ା କରନ୍ତି ନାହିଁ। ତୁମମାନଙ୍କୁ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ତୁମେମାନେ ହିଁ ଏହିଭଳି ସର୍ବଗୁଣ ସମ୍ପନ୍ନ ଥିଲ, ପୁଣି ଶ୍ରୀମତ ଆଧାରରେ ସେହିଭଳି ହେବ। ତେଣୁ ନିଜକୁ ପଚାରିବାକୁ ହେବ ଯେ ମୁଁ କେତେ ଖୁସିରେ ଅଛି, ମୋର ବାବାଙ୍କ ଉପରେ କେତେ ନିଶ୍ଚୟ ଅଛି। ଏହି କଥା ତ ସାରାଦିନ ବୁଦ୍ଧିରେ ରହିବା ଦରକାର, କିନ୍ତୁ ମାୟା ଏଭଳି ଯେ ସବୁକିଛି ଭୁଲାଇ ଦେଉଛି। ତୁମେମାନେ ଜାଣିଛ ବାବାଙ୍କ ସହିତ ଆମେମାନେ ମଧ୍ୟ ବିଶ୍ୱ ସେବାଧାରୀ ଅଟୁ। ପୂର୍ବରୁ ତୁମେମାନେ ଲୌକିକ ପାଠ ପଢ଼ୁଥିଲ, ଏବେ ବେହଦର ପାଠ ବେହଦର ବାବାଙ୍କ ଦ୍ୱାରା ପଢ଼ୁଛ। ଏହି ପୁରୁଣା ଶରୀର ସମୟ ଅନୁସାରେ ତ୍ୟାଗ କରିବ, ଆପେ ଆପେ ତ୍ୟାଗ କରିପାରିବ ନାହିଁ। ଆମେମାନେ ଖୁସି ଖୁସିରେ ଏହି ଶରୀରକୁ ତ୍ୟାଗ କରୁଛୁ। ଆମେ ଏହି ଛି ଛି ଶରୀରକୁ ତ୍ୟାଗ କରିବା ସହିତ ଏହି ପୁରୁଣା ଦୁନିଆକୁ ମଧ୍ୟ ତ୍ୟାଗ କରି ଖୁସିରେ ଯାଉଛୁ। କୌଣସି ପର୍ବପର୍ବାଣୀ ଆସିଲେ ସେହି ଦିନରେ ଖୁସିରେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ସେହିପରି ଏଠାରେ ମଧ୍ୟ ତୁମେମାନେ ଜାଣିଛ ଯେ ଆମକୁ ନୂଆ ନୂଆ ଦୁନିଆରେ ନୂଆ ଶରୀର ମିଳିବ। ଆମର ପବିତ୍ର ରହିବାର କେବଳ ଗୋଟିଏ ଚିନ୍ତା ରହିଛି ଏବଂ ଅନ୍ୟ ସବୁ ଚିନ୍ତାରୁ ଆମେ ମୁକ୍ତ ହୋଇଯାଉଛୁ। ସବୁକିଛି ବିନାଶ ହୋଇଯିବ, ତେଣୁ ଚିନ୍ତା କାହିଁକି କରିବା? ଭକ୍ତି ମାର୍ଗରେ ଅଧାକଳ୍ପ ଆମେ ଚିନ୍ତାରେ ଥିଲୁ, ପୁଣି ଆଉ ଅଧାକଳ୍ପ କୌଣସି ଚିନ୍ତା ରହିବ ନାହିଁ। ସେହି ସମୟ ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି। ବର୍ତ୍ତମାନ କେବଳ ପବିତ୍ର ରହିବାର ଚିନ୍ତା ରହୁଛି, ଏହାପରେ ପୁଣି ଆଉ କୌଣସି ଚିନ୍ତା ରହିବ ନାହିଁ। ଏହା ହେଉଛି ସୁଖ ଦୁଃଖର ଖେଳ।
ସତ୍ୟଯୁଗରେ ସୁଖ ଏବଂ କଳିଯୁଗରେ ଦୁଃଖ। ବାବା ବୁଝାଇଛନ୍ତି, ତୁମେ ଅନ୍ୟମାନଙ୍କୁ ପଚାରି ପାରିବ ଯେ ତୁମେ ସୁଖଧାମର ନିବାସୀ ନା କଳିଯୁଗର। ଏହିଭଳି ତୁମେ ନୂଆ ନୂଆ କଥା ଶୁଣାଉଛ, ତେବେ ସେମାନେ ନିଶ୍ଚିତ କହିବେ ଯେ ଆମେ ଦୁଃଖଧାମର ନିବାସୀ ଅଟୁ। ସେମାନଙ୍କୁ ବହୁତ ସ୍ନେହର ସହିତ ପଚାରିବାକୁ ହେବ, ଯାହାଦ୍ୱାରା ସେମାନେ ନିଜେ ବୁଝିପାରିବେ ଯେ ସେମାନେ କେଉଁ ଦୁନିଆର ନିବାସୀ ଅଟନ୍ତି। କହିବେ ୟାଙ୍କର ପ୍ରଶ୍ନ ପଚାରିବାର କୌଶଳ ବହୁତ ଭଲ। ଯଦିଓ କେତେ ବଡ଼ ବ୍ୟକ୍ତି ହୋଇଥାଉ କିମ୍ବା ଧନଶାଳୀ ହୋଇଥାଉ, କିନ୍ତୁ ସିଏ ମଧ୍ୟ ନର୍କବାସୀ ହିଁ ଅଟେ। ସ୍ୱର୍ଗ ତ ନୂଆ ଦୁନିଆକୁ କୁହାଯାଏ। ବର୍ତ୍ତମାନ କଳିଯୁଗ ପୁରୁଣା ଦୁନିଆ। ଏହି ପ୍ରଶ୍ନ ବହୁତ ଭଲ। ସିଡି ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି। ସମସ୍ତଙ୍କୁ ପଚାରିବାକୁ ହେବ, ତୁମେ ସୁଖଧାମରେ ଅଛ ନା ଦୁଃଖଧାମରେ? ଏହା ନର୍କ ନା ସ୍ୱର୍ଗ? ଏହା ଦୈବୀ ଦୁନିଆ ନା ଅସୁରୀ ଦୁନିଆ? ନିଶ୍ଚିତ ସତ୍ୟଯୁଗକୁ ଦୈବୀ ଦୁନିଆ କୁହାଯିବ ଏବଂ କଳିଯୁଗକୁ ନର୍କ ଆସୁରୀ ଦୁନିଆ କୁହାଯିବ। ତେଣୁ ଲୋକମାନଙ୍କୁ ପଚାରିବା ଦରକାର, ତୁମେମାନେ ସତ୍ୟଯୁଗ ସ୍ୱର୍ଗ ଦୈବୀ ଦୁନିଆର ନିବାସୀ ନା କଳିଯୁଗ ଆସୁରୀ ଦୁନିଆର ନିବାସୀ? ଚାହେ କେତେ ବି ଧନଶାଳୀ ହୋଇଥାନ୍ତୁ, କିନ୍ତୁ କେଉଁ ଦୁନିଆର ନିବାସୀ? ଏବେ ତୁମମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣ ହୋଇଛି। ପୂର୍ବରୁ ଏହି କଥା ତୁମମାନଙ୍କ ମନରେ କେବେ ବି ଆସିନଥିଲା। ଏବେ ତୁମେମାନେ ଭାବୁଛ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଯେଉଁମାନେ ଏହି କଳିଯୁଗରେ ଅଛନ୍ତି ସେମାନେ ପତିତ ନର୍କବାସୀ ଅଟନ୍ତି। ପୁଣି ସେମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ଏହା ମଧ୍ୟ ବୁଝାଇବାକୁ ହେବ, ତୁମ ନିକଟକୁ ଅନେକ ମନୁଷ୍ୟ ଆସୁଛନ୍ତି, ତଥାପି କୋଟିକରୁ କେହି କେହି ବାହାରୁଛନ୍ତି। ମୁଁ ଯିଏ ଯେଉଁଭଳି ଯାହା ବୁଝାଉଛି ସେହି ଅନୁସାରେ କୋଟିକରୁ କେହି କେହି ଧାରଣ କରୁଛନ୍ତି। ଶାନ୍ତି ଶୋଭାଯାତ୍ରାରେ ମଧ୍ୟ ଏକଥା ଦେଖା ଯେ ଆମେ ହିଁ ପାଠପଢ଼ା ଦ୍ୱାରା ସ୍ୱର୍ଗବାସୀ ହେଉଛୁ। ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ ଏହିଭଳି ଚକ୍ର ଘୁରୁଛି ନା? ତୁମମାନଙ୍କ ବୁଦ୍ଧିରେ ଚକ୍ରର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ଯଦି ପୁରା ପଢ଼ିବ ନାହିଁ ତେବେ ପଦ ମଧ୍ୟ କମ୍ ପାଇବ। ଏହା ତ ସାଧାରଣ କଥା। ତେଣୁ ଏହି ବେହଦର ପାଠ ପଢ଼ି ବେହଦର ସମ୍ପତ୍ତି ନେଇଯାଅ। କେବଳ ନିଜକୁ ଆତ୍ମା ଭାବି ବେହଦ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ବହୁତ ମିଠା ଅଟନ୍ତି ନା? ତାଙ୍କର ନିର୍ଦ୍ଦେଶ ହେଉଛି ଦେହ ସହିତ ଦେହର ସବୁ ବନ୍ଧନକୁ ତ୍ୟାଗ କର। ଆତ୍ମା ତ ଅବିନାଶୀ। ଆତ୍ମା ଏବେ ଶରୀର ଧାରଣ କଲା, ପୁଣି ଏବେ ଏବେ ଛାଡ଼ିଦେଲା। ଏଥିରେ ଅଧିକ ସମୟ ଲାଗିନଥାଏ। ବର୍ତ୍ତମାନ ସମୟରେ ତ ଦିନକୁ ଦିନ ସବୁକିଛି ତମୋ ପ୍ରଧାନ ହୋଇଯାଉଛି। ଯେତେବେଳେ ସତୋପ୍ରଧାନ ଥିଲୁ ସେତେବେଳେ ଆୟୁଷ ବଡ଼ ଥିଲା ଏବଂ ଆମେ ବହୁତ କମ୍ ସଂଖ୍ୟାରେ ଥିଲୁ। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ତୁମର ଆୟୁଷ ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ହିଁ ବଢ଼ିଥାଏ। ତେଣୁ ତୁମେମାନେ ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ ଆୟୁଷ ବଢ଼ିବ। ଯେତେବେଳେ ତୁମେମାନେ ସତୋପ୍ରଧାନ ଥିଲ ସେତେବେଳେ ତୁମର ଆୟୁଷ ବହୁତ ବଡ଼ ଥିଲା। ପୁଣି ଯେତେବେଳେ ତଳକୁ ଆସିବାକୁ ଲାଗିଲ ତୁମମାନଙ୍କର ଆୟୁ ସେତେ କମ୍ ହେବାକୁ ଲାଗିଲା। ରଜସ୍ଥିତିକୁ ଆସିବା ଦ୍ୱାରା ଆୟୁଷ କମ୍ ହୋଇଗଲା, ପୁଣି ତମରେ ଆସିବା ପରେ ଆୟୁଷ ଆହୁରି କମିଗଲା। ଯେପରି ପାଣି ତେଣ୍ଟାର ଅର୍ଥାତ୍ କୂଅରୁ ପାଣି କାଢ଼ିବାର ଉପକରଣ ଉଦାହରଣ ରହିଛି, ଡବାରେ ପାଣି ଭରି ଚାଲିଥାଏ ପୁଣି ଖାଲି ହୋଇ ଚାଲିଥାଏ। ଏହା ମଧ୍ୟ ତୁମର ବେହଦର ପାଣି ତେଣ୍ଟା। ବର୍ତ୍ତମାନ ତୁମେମାନେ ସେହିଭଳି ଭାବୁଛ, ଭରି ଭରି ପୁରା ହୋଇଯିବ, ପୁଣି ଧୀରେ ଧୀରେ ଖାଲି ହେବ। ଏହାର ତୁଳନା ବ୍ୟାଟେରୀ ସହିତ ମଧ୍ୟ କରାଯାଉଛି। ଏବେ ଆମେ ସତୋପ୍ରଧାନ ହୋଇଯାଉଛୁ, ପୁଣି 84 ଜନ୍ମ ନେବୁ। ଅଧାକଳ୍ପ ପରେ ରାବଣର ରାଜ୍ୟ ଆରମ୍ଭ ହୁଏ ନା? ରାବଣ ରାଜ୍ୟରେ ସମସ୍ତଙ୍କୁ ନର୍କବାସୀ କୁହାଯିବ। ପଛରେ ଯେଉଁମାନେ ସମୟ ଆସିବେ, ଯେଉଁମାନେ ଆସିବେ ସେମାନେ ନର୍କରେ ହିଁ ଆସିବେ। ପ୍ରଥମେ ପ୍ରଥମେ ତୁମେମାନେ ସ୍ୱର୍ଗକୁ ଯାଉଛ। ଏହି ବାବାଙ୍କ ଠାରୁ ଆମକୁ ଭକ୍ତିର ଫଳ ମିଳୁଛି। ଜଣାପଡ଼ିଯାଉଛି ଯେ ଏମାନେ ବହୁତ ଭକ୍ତି କରିଥିଲେ, ତେଣୁ ଏବେ ଜ୍ଞାନ ନେଉଛନ୍ତି। ତୁମମାନଙ୍କୁ ବାବା ଏସବୁ ରହସ୍ୟ ବୁଝାଉଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ମନୁଷ୍ୟମାନେ ଅନେକ ପ୍ରକାରର ପାପକର୍ମ କରିଛନ୍ତି। ଏବେ ବାବା ଆସିଛନ୍ତି ତୁମମାନଙ୍କୁ ଜ୍ଞାନ ଶୁଣାଇବା ପାଇଁ। ବାବା ଯେତେବେଳେ ଆସୁଛନ୍ତି ସେତେବେଳେ ପାଠ ପଢ଼ାଉଛନ୍ତି। ତା ପୂର୍ବରୁ ତ ଆମକୁ କିଛି ବି ଜଣା ନଥିଲେ। ଆମେମାନେ ଧୀରେ ଧୀରେ ପାପାତ୍ମା ହୋଇ ଚାଲିଲେ।
ଆମେ ପୁଣ୍ୟାତ୍ମା କିପରି ହେଲେ, ପୁଣି ପାପାତ୍ମା କିପରି ହେଲେ, କିଏ ସତ୍ୟଯୁଗ ନିବାସୀ ହେଉଛନ୍ତି, କିଏ କଳିଯୁଗର ନିବାସୀ ହେଉଛନ୍ତି, ଏସବୁ କିଛି ବି ଜଣା ନଥିଲା। କିନ୍ତୁ ଏବେ ବାବା ବୁଝାଉଛନ୍ତି। ବାବାଙ୍କୁ ଦୀପକ ମଧ୍ୟ କୁହାଯାଏ। ତାଙ୍କ ଭିତରେ ଆଲୋକର ପ୍ରକାଶ ମଧ୍ୟ ରହିଛି ଏବଂ ଶକ୍ତି ମଧ୍ୟ ରହିଛି। ତୁମେମାନେ ଯେତେବେଳେ ଜ୍ଞାନର ଆଲୋକକୁ ଆସୁଛ, ସେତେବେଳେ ଜାଗ୍ରତ ହୋଇଯାଉଛ ଏବଂ ତା ଦ୍ୱାରା ତୁମ ଭିତରେ ଶକ୍ତି ମଧ୍ୟ ଆସିଯାଉଛି। ତୁମର ଆୟୁଷ ମଧ୍ୟ ବଡ଼ ହୋଇଯାଉଛି। ତୁମକୁ ସେଠାରେ କାଳ ଖାଇପାରିବ ନାହିଁ। ଖୁସି ଖୁସିରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବ, ଏଥିରେ ଦୁଃଖର କୌଣସି କଥା ନାହିଁ। ଏହା ହେଉଛି ଖେଳ ଭଳି ଅନୁଭବ ହେବ। ସର୍ପର ଉଦାହରଣ। ଏକଥା ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେମାନେ ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଅଭିନୟ କରିଛୁ। ବାବା ତୁମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଏକଥା ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣିଛନ୍ତି। ପୂର୍ବଜନ୍ମକୁ ମଧ୍ୟ ତୁମେମାନେ ଜାଣିଛ। ତୁମେ କେତେ ଜନ୍ମ ନେଉଛ ତାହା ମଧ୍ୟ ଜାଣିଛ। ତେବେ ବ୍ରାହ୍ମଣ ଜନ୍ମରେ ତୁମେମାନେ କେତେ ଜନ୍ମ ନେଉଛ? ଗୋଟିଏ ଜନ୍ମ। କେହି କେହି 2-3 ଜନ୍ମ ମଧ୍ୟ ନେଉଛନ୍ତି। ଯଦି କେହି ବ୍ରାହ୍ମଣ ହୋଇ ଶରୀର ଛାଡ଼ୁଛନ୍ତି, ତେବେ ବ୍ରାହ୍ମଣ ସଂସ୍କାର ନେଇ ଯାଉଥିବାର ପୁଣି ପ୍ରକୃତ ବ୍ରାହ୍ମଣ କୂଳରେ ହିଁ ଜନ୍ମ ନିଅନ୍ତି। ବ୍ରାହ୍ମଣ କୂଳର ଆତ୍ମାମାନଙ୍କର ସଂଖ୍ୟା ତ ବୃଦ୍ଧି ହୋଇ ଚାଲିଛି। ବ୍ରାହ୍ମଣ କୂଳର ସଂସ୍କାର ତ ହୋଇ ଚାଲିଛି ନା। ଯଦି କୌଣସି ହିସାବ କିତାବ ଥିବ, ତେ 2-3 ଜନ୍ମ ମଧ୍ୟ ନେବାକୁ ପଡ଼ିବ। ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବାକୁ ପଡ଼ିବ। ଆତ୍ମା ବ୍ରାହ୍ମଣ କୂଳରୁ ଦୈବୀ କୂଳକୁ ଯିବ। ଏଥିରେ ଶରୀରର ତ କୌଣସି କଥା ହିଁ ନାହିଁ। ଏବେ ତୁମମାନଙ୍କର ବାବାଙ୍କ ସନ୍ତାନ ହୋଇଛ। ତୁମେମାନେ ଈଶ୍ୱରୀୟ ସନ୍ତାନ ହେବା ସହିତ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ହୋଇଛ। ଏଠାରେ ତୁମର ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ବେହଦ ବାବାଙ୍କ ସନ୍ତାନ ହେବା କୌଣସି କମ୍ କଥା ନୁହେଁ। ତୁମେମାନେ ସୁଖଧାମର ମାଲିକ ହେଉଛ। ସବୁଠାରୁ ଉଚ୍ଚ ବାବାଙ୍କୁ ଜାଣିବା ଦ୍ୱାରା ତୁମର ବେଡ଼ା ପାର ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ପଚାର, ମୁଁ କେତେ ଖୁସିରେ ଅଛି? 2 ନମ୍ବର, ମୁଁ ସର୍ବଗୁଣ ସମ୍ପନ୍ନ ଥିଲି, ଏବେ ଶ୍ରୀମତ ଅନୁସାରେ ପୁଣି ହେବାକୁ ଯାଉଛି। ଏହି ନିଶ୍ଚୟ ମୋ ଭିତରେ କେତେ ରହିଛି? ମୁଁ ସତୋପ୍ରଧାନ ଅର୍ଥାତ୍ ପବିତ୍ର କେତେ ହୋଇଛି? ଦିନରାତି ପବିତ୍ର ରହିବାର ଚିନ୍ତା ରହୁଛି। 2 ନମ୍ବର, ବେହଦ ବାବାଙ୍କ ସହିତ ବିଶ୍ୱର ସେବା କରିବାକୁ ହେବ। ବେହଦର ପାଠପଢ଼ାକୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଦେହ ସହିତ ଯେତେ ବି ବନ୍ଧନ ରହିଛି, ସେଗୁଡ଼ିକୁ ବାବାଙ୍କ ସ୍ମୃତିରେ ରହି ସମାପ୍ତ କରିଦେବାକୁ ହେବ। ବରଦାନ, ମାଲିକ ପଣିଆର ସ୍ମୃତି ଦ୍ୱାରା ମନ୍ମନାଭବ ସ୍ଥିତିରେ ସ୍ଥିତ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବଦା ଏହି ସ୍ମୃତି ଜାଗ୍ରତ ରୂପରେ ରହୁ ଯେ ମୁଁ ଆତ୍ମା ନିର୍ଦ୍ଦେଶକର୍ତ୍ତା ଅଟେ, ମାଲିକ ଅଟେ, ବିଶେଷ ଆତ୍ମା ଅଟେ, ମାଷ୍ଟର ସର୍ବଶକ୍ତିମାନ ଅଟେ। ତେବେ ଏହିଭଳି ମାଲିକ ପଣିଆର ସ୍ମୃତିରେ ରହିଲେ ମନ, ବୁଦ୍ଧି ଏବଂ ସଂସ୍କାର ନିଜର ଆୟତ୍ତରେ ରହିବ। ମୁଁ ଆତ୍ମା ଦେହଠାରୁ ଭିନ୍ନ ଅଟେ ଏବଂ ମାଲିକ ଅଟେ। ଏହି ସ୍ମୃତି ଦ୍ୱାରା ମନ୍ମନାଭବ ସ୍ଥିତିରେ ସହଜରେ ସ୍ଥିତ ହୋଇପାରିବ। ଏହିଭଳି ନିଜକୁ ଅଲଗା ଅନୁଭବ କରିବାର ଅଭ୍ୟାସ ତୁମକୁ କର୍ମାତୀତ କରିଦେବ। ସ୍ଲୋଗାନ, ନିନ୍ଦା ଏବଂ ଅସୁବିଧା ପରିସ୍ଥିତିକୁ ସହନ କରିବା ଏବଂ ସମାହିତ କରିନେବା ଅର୍ଥାତ୍ ନିଜର ରାଜଧାନୀ ନିଶ୍ଚିତ କରିବା। ଓମ୍ ଶାନ୍ତି।